ଚାଷୀ ଭାଇମାନଙ୍କୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ତରଫରୁ ନମସ୍କାର। ମୁଁ ଜଗଦୀଶ ଜେନା। ଆଜି ଆମେ ଆମର ଏଇ ଯେଉଁ ଟିମ୍ ପହଞ୍ଚିଛି ଜଣେ କ୍ଷୁଦ୍ର ଚାଷୀଙ୍କ ପାଖରେ, ଯେଉଁକି ଯାହା ତାଙ୍କେ ଗୋଟିଏ ଗିର୍ ଗାଈ ରଖିଛନ୍ତି। ମୋର ମାନେ ଆମର ଟିମ୍ର ଇଚ୍ଛା, ଆମର ଯେଉଁ ଆମ ଯୋଡ଼ି ରହିଛନ୍ତି ଆମ ଚାଷୀ ଭାଇ, ସେମାନଙ୍କୁ ଗୋଟିଏ ଗିର୍ ଗାଈର ଗୋଟେ ଭିଡ଼ିଓ ଦେଖେଇବୁ, ଯେଉଁଟାକି ଆମର ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମେ ଗୋଟିଏ ଗିର୍ ଦେଖେଇ ପାରୁଛୁ। ତାଙ୍କର କେବଳ ଗୋଟିଏ ହିଁ ରଖିଛନ୍ତି। ନେକ୍ସଟରେ ଆମେ ଅପଲୋଡ଼ କରିବୁ ଯେଉଁ ଗିର୍ ଗାଈ ଫାର୍ମ ଉପରେ। ତ ଏଇ ଗିର୍ ଗାଈଟା ଯେଉଁ ଆମେ ରଖିଛୁ, ସେ କେବଳ ଏଆଇ କରୁଛନ୍ତି। ତାଙ୍କର ଏଆଇରୁ ଏତେ ଭଲ ବ୍ରିଡ଼୍ ଆସିଛି, ଯେଉଁ କ୍ରସ୍ ବ୍ରିଡ଼୍ଟା ଗିର୍ର। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ଗିର୍ଟା ରହିଛି, ଆର ଯେଉଁ କାନର ଯେଉଁ ଲମ୍ବାଟା ରହିଛି, ଇଏ ଟିକେ ନୂଆ ଯୋଗୁଁ ଆମଠୁ ଦୂରେଇ ରହିବାକୁ ଟ୍ରାଏ କରୁଛି। ବଟ୍ ଆପଣ ଦେଖିପାରୁଥିବେ ଆର ଯେଉଁ ଲମ୍ବା ରହିଛି ଆଉ ଶିଙ୍ଗର ଯେଉଁ ପୋଜିସନ୍ ରହିଛି। ଆଉ ଆମର ଓଡ଼ିଶାବାସୀ ତ କ'ଣ, ଭାରତର ସବୁ ମାନେ ସବୁ ଚାଷୀ ଆଉ ପ୍ରତ୍ୟେକ ବ୍ୟକ୍ତି ଜାଣିଥିବେ ଗିର୍ର ଯେଉଁ ରହିଛି, ତାର ଚିହ୍ନିବାର ରହିଛି ତାର ଗୁଡ଼ିକ, ସେଗୁଡ଼ିକ ପ୍ରତ୍ୟେକ ଜଣେ ଜାଣିଥିବେ। ତ ମୁଁ ଏଇଟା ଗିର୍ କାହିଁକି ଦେଖାଉଛି, ଆର ଏବେ ଏଇ ଗାଈଟି ଗର୍ଭ ଅଛି, ଆକୁ 8 ମନ୍ଥ ହେଇଛି, 8 ମାସ। ଆଉ 1 ମନ୍ଥ ପରେ ଇଏ ଛୁଆ ଯେତେବେଳେ ଜନ୍ମ କରିବ, ଆପଣ ଯଦି କମେଣ୍ଟ ଜଣାଇବା, ନିଶ୍ଚୟ ମୁଁ ଆର ଯେଉଁ ମିଲ୍କିଂ ପ୍ରଡକ୍ସନଟା ଦେଖେଇବି। ତ ଆର ଯେଉଁ ଦେଖନ୍ତୁ, ଏଇ ଗିର୍ର ଯେଉଁ ଶିଙ୍ଗ ରହିଛି, ତାର ଯେଉଁ ହାଫ୍ ମୁନ୍ ଟାଇପ୍ର ରହିଛି। ତ ଆର ଲେନ୍ଥ ବି କେତେ ରହିଛି ଭଲ, ମାନେ ଏଇ ଗୋଟେ ଗିର୍ର ପୁରା ମାନେ ପୁରା ଆସିଛି। ତ ଆର ଯେଉଁ ସୂର୍ଯ୍ୟକେତୁ ନାଡ଼ି ଯେଉଁ ଗୋଟେ ରହିଛି, ଏଇଟା କି ଗିର୍ର ପୁରା ଗୋଟେ ଖାସ୍ କ୍ୱାଲିଟି ଗୋଟେ ଏମାନଙ୍କର। ଆମର ଦେଶୀର ସମସ୍ତଙ୍କର ଏଇଟା ଦରକାର, ସବୁ ଦେଶୀ ଗାଈମାନଙ୍କ ପାଖରେ ଆଭେଲେବଲ୍, ବଟ୍ ଗିର୍ର ଏଇଟା ହାଇ କ୍ୱାଲିଟି ରହିଛି। ତାର ଯେଉଁ ଦେଖିପାରୁଥିବେ ସୂର୍ଯ୍ୟକେତୁ ନାଡ଼ୁ ଯେଉଁ, ସେଥିରେ ଯେଉଁ କ୍ଷୀର ଏବଂ ତାଙ୍କର ଯେଉଁ ପରିସ୍ରା, ସେମାନେ ଯେଉଁ ଗିର୍ର ସେଇଟା ବି ଅନ୍ୟ ବ୍ରିଡ଼୍ ଠାରୁ ହାଇ କ୍ୱାଲିଟିର ରହିଥାଏ, ଯେଉଁ ମେଡ଼ିସିନ ଯେଉଁ ଫାର୍ମାସିରେ ୟୁଜ୍ ହେଉଛି। ତ ସେଥିପାଇଁ ଏଇ ଗାଈଟା ଦେଖିପାରୁଥିବେ। ତ ଆର ମିଲ୍କିଂ ମୁଁ ଆପଣ ଜଣେଇଲେ ମୁଁ ସିଓର ଦେଖେଇବି। ଆପଣ ବହୁତ ଚାଷୀ ଭାଇଙ୍କର କମେଣ୍ଟ ଥିଲା ଗିର୍ ଉପରେ କିଛି ଭିଡ଼ିଓ କରିବାକୁ, ତ ସେଥିପାଇଁ ମୁଁ ଏଇ ଗିର୍ ଦେଖାଉଛି। ଆଉ ଆମର ଏଇ ଯେଉଁ ଆମର ଗୋଟେ ମାନେ ଆଶା ରହିବା ଦରକାର କି ଆମର ଯେଉଁ ଓଡ଼ିଶାର ଲୋକାଲ୍ ବ୍ରିଡ଼୍ ରହିଛି, ଯେଉଁଟାକି ବିଞ୍ଜାପୁରୀ ବ୍ରିଡ଼୍, ସେଇ ବ୍ରିଡ଼୍ରୁ ଆପଣ ଏଇଭଳି ଗିର୍ ଆଣିପାରିବେ। ଏଇଟା 95% ଅଛି। ତ ଏଇଟା ବି ଗୋଟେ ଏଆଇରେ ହେଇଛି। ଏଆଇର ଯେଉଁ ବେନିଫିଟ୍ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଆଣିବୁ। ଏବଂ ଯେଉଁ ଏଆଇରେ ଦେଖିପାରୁଥିବେ ଗାଈର ମାନେ ତାର କେମିତି ଅଛି। ତ ଏଇଭଳି ବ୍ରିଡ଼୍ ଚାହିଁବା ପାଇଁ ଆପଣ ଏଆଇ କରିବାଟା ବେଟର୍ ହେବ। ଆପଣ ଯେଉଁ ଲୋକାଲ୍ ବ୍ରିଡ଼୍ରୁ ଏଇଭଳି କରିପାରିବେ ଏବଂ ଆପଣଙ୍କର ଯେଉଁ ରହିଛି ଫାଇନାନ୍ସିଆଲ, ତ ଆପଣଙ୍କର ନିଜର ଇନକମ୍ ସହ ଗୋଟେ ଦେଶର ବି କ୍ଷୀର ଉତ୍ପାଦନରେ ଗୋଟେ ସକ୍ଷମ ହେବେ। ତ ମୋର ଏବଂ ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ତରଫରୁ ଆମମାନଙ୍କର ଇଚ୍ଛା ଜଣେ ଓଡ଼ିଶାର ପ୍ରତ୍ୟେକ ଚାଷୀ ଗିର୍ ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା ଗିର୍ ଯେଉଁ ମିଲ୍କିଂ ଯେଉଁ ରହିଛି, A2 milk, ଯେଉଁଟାକି ହାଇ ଡିମାଣ୍ଡ ରହିଛି। ଆପଣମାନେ ନିଶ୍ଚୟ ଜାଣିଥିବେ କି ଗିର୍ ମିଲ୍କିଂଟା ଯେଉଁ ମିନିମମ୍ ପ୍ରାଇସ୍ ରହିଛି 75 ରହିଛି, ତାର ମିନିମମ୍ ପ୍ରାଇସ୍ ହିଁ 75। ତ ଆମର ତାର ଗୋଟେ ହାଇ ପ୍ରଫିଟ୍ ଏଇଟା ଗୋଟେ ଚାଷୀ ଭାଇ ଏଇ ଉପରେ ଧ୍ୟାନ ଦେବା ଦରକାର। ତ ସମସ୍ତେ ଯଦି ଗିର୍ ଉପରେ ଧ୍ୟାନ ଦେବେ, ତ ଗିର୍ ଏକ ଯେଉଁ ଲୋକାଭିମୁଖୀ ଯେଉଁ ପପୁଲାର ବ୍ରିଡ଼୍ ହେଇପାରିବ। ତ ଆମେ ଚାହୁଁଛୁ ପ୍ରତ୍ୟେକ ଚାଷୀ ଗିର୍ ଏଆଇ କରି ତାଙ୍କର କ୍ଷୀର ଉତ୍ପାଦନ ସହିତ ଆର୍ଥିକ ସୁଦୃଢ଼ ଆଣିବା ପାଇଁ ଗିର୍ ଉପରେ ହିଁ ଧ୍ୟାନ ଦିଅନ୍ତୁ।